का क्या कहना।
ଓମ୍ ଶାନ୍ତି। 26 ସେପ୍ଟେମ୍ବର 24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ସର୍ବଦା ଶ୍ରୀମତରେ ଚାଲିବା, ଏହା ହିଁ ଶ୍ରେଷ୍ଠ ପୁରୁଷାର୍ଥ ଅଟେ। ଶ୍ରୀମତ ଅନୁସାରେ ଚାଲିବା ଦ୍ୱାରା ଆତ୍ମାରୂପୀ ଦୀପକ ଜଳି ଉଠିଥାଏ। ପ୍ରଶ୍ନ: ସମ୍ପୂର୍ଣ୍ଣ ପୁରୁଷାର୍ଥ କେଉଁମାନେ କରିପାରିବେ? ଉଚ୍ଚ ପୁରୁଷାର୍ଥ କ'ଣ? ଉତ୍ତର: ସମ୍ପୂର୍ଣ୍ଣ ପୁରୁଷାର୍ଥ ସେଇମାନେ କରିପାରିବେ, ଯେଉଁମାନଙ୍କର ଧ୍ୟାନ ବା ବୁଦ୍ଧିର ଯୋଗ ଜଣଙ୍କ ସହିତ ରହିଥାଏ। ସବୁଠାରୁ ଉଚ୍ଚ ପୁରୁଷାର୍ଥ ହେଲା ବାବାଙ୍କ ପ୍ରତି ପୁରା ପୁରା ସମର୍ପିତ ହୋଇଯିବା। ସମ୍ପୂର୍ଣ୍ଣ ସମର୍ପିତ ହେଉଥିବା ପିଲାମାନେ ବାବାଙ୍କୁ ବହୁତ ପ୍ରିୟ ଲାଗିଥାନ୍ତି। ପ୍ରଶ୍ନ: ସଚ୍ଚା ସଚ୍ଚା ଦୀପାବଳି ପାଳନ କରିବା ପାଇଁ ବେହେଦର ପିତା କେଉଁ ଆଦେଶ ଦେଉଛନ୍ତି? ଉତ୍ତର: ପିଲାମାନେ ସମ୍ପୂର୍ଣ୍ଣ ପବିତ୍ରତାକୁ ଧାରଣ କର। ଯଦି ଏଠାରେ ସମ୍ପୂର୍ଣ୍ଣ ପବିତ୍ର ହେବ, ଏହିଭଳି ଉଚ୍ଚ ପୁରୁଷାର୍ଥ କରିବ, ତେବେ ଯାଇ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟକୁ ଯାଇପାରିବ, ଅର୍ଥାତ୍ ସଚ୍ଚା ସଚ୍ଚା ଦୀପାବଳି ବା ରାଜ୍ୟ ଅଭିଷେକ ଦିବସ ପାଳନ କରିପାରିବ। ଓମ୍ ଶାନ୍ତି। ପିଲାମାନେ ଏବେ ଏଠାରେ ବସି କ'ଣ କରୁଛନ୍ତି? ଚଲାବୁଲା କରି ଅଥବା ଏଠାରେ ବସି ବସି ଜନ୍ମ ଜନ୍ମାନ୍ତରର ଯେଉଁ ପାପ ମୁଣ୍ଡ ଉପରେ ରହିଛି, ସେଇ ପାପକୁ ୟାଦର ଯାତ୍ରା ଦ୍ୱାରା ବିନାଶ କରୁଛନ୍ତି। ଏ କଥା ତ ଆତ୍ମା ଜାଣିଛି, ମୁଁ ଯେତେ ବାବାଙ୍କୁ ୟାଦ କରିବି ସେତେ ପାପ କଟି ଚାଲିବ। ବାବା ତ ଭଲ ଭାବରେ ବୁଝାଇଛନ୍ତି, ଭଲେ ଏଠାରେ ବସିଛ, ତା ସତ୍ତ୍ୱେ ବି ଯେଉଁମାନେ ଶ୍ରୀମତକୁ ପାଳନ କରିଥାନ୍ତି, ସେମାନଙ୍କୁ ତ ବାବାଙ୍କର ମତ ହିଁ ଭଲ ଲାଗିବ। ବେହେଦ ବାବାଙ୍କର ମତ ମିଳୁଛି, ତେଣୁ ପବିତ୍ର ହେବାକୁ ପଡ଼ିବ। ତୁମେ ଏଠାକୁ ଆସିଛ ବେହେଦ ପବିତ୍ର ହେବା ପାଇଁ। ତୁମେ ୟାଦର ଯାତ୍ରା ଦ୍ୱାରା ହିଁ ସେହିପରି ହୋଇପାରିବ। ଅନେକ ତ ବିଲକୁଲ ୟାଦ କରିପାରୁନାହାନ୍ତି। ଆଉ କେତେକ ଭାବୁଛନ୍ତି ଆମେ ୟାଦର ଯାତ୍ରା ଦ୍ୱାରା ନିଜର ପାପ ଚୁକ୍ତ କରୁଛୁ, ଅର୍ଥାତ୍ ନିଜର କଲ୍ୟାଣ ହିଁ କରୁଛୁ। ଦୁନିଆର ଲୋକେ ତ ଏହି କଥାକୁ ଜାଣିନାହାନ୍ତି। ତୁମକୁ ହିଁ ବାବା ମିଳିଛନ୍ତି, ତୁମେ ହିଁ ବାବାଙ୍କ ପାଖରେ ରହୁଛ। ତୁମେ ଜାଣିଛ, ଏବେ ଆମେ ଈଶ୍ୱରୀୟ ସନ୍ତାନ ହେଉଛୁ। ଆଗରୁ ଆମେ ଆସୁରୀ ସନ୍ତାନ ଥିଲୁ। ଏବେ ଆମର ସଙ୍ଗ ଈଶ୍ୱରୀୟ ସନ୍ତାନମାନଙ୍କ ସହିତ ରହିଛି। ଗାୟନ ମଧ୍ୟ ରହିଛି ନା, ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ଦିଏ। ପିଲାମାନେ ବାରମ୍ବାର ଏହି କଥା ଭୁଲି ଯାଉଛନ୍ତି ଯେ ଆମେ ଈଶ୍ୱରୀୟ ସନ୍ତାନ ଅଟୁ। ତେଣୁ ଆମେ ଈଶ୍ୱରୀୟ ମତରେ ଚାଲିବା ଦରକାର, ନିଜର ନିଜ ମନ ମତରେ ନୁହେଁ। ମନ ମତ ମନୁଷ୍ୟ ମତକୁ କୁହାଯାଏ। ମନୁଷ୍ୟ ମତ ଆସୁରୀ ହିଁ ହୋଇଥାଏ। ଯେଉଁ ପିଲାମାନେ ନିଜର କଲ୍ୟାଣ କରିବାକୁ ଚାହୁଁଛନ୍ତି, ସେମାନେ ସତ୍ୟ ପ୍ରଧାନ ହେବା ପାଇଁ ବାବାଙ୍କୁ ଭଲ ଭାବରେ ୟାଦ କରୁଛନ୍ତି। ସତ୍ୟ ପ୍ରଧାନର ମହିମା ମଧ୍ୟ ହୋଇଥାଏ। ବାସ୍ତବରେ ସେଇମାନେ ଜାଣିଛନ୍ତି ଯେ ଆମେ କ୍ରମାନୁସାରେ ସୁଖଧାମର ମାଲିକ ହେଉଛୁ। ଯେତେ ଯେତେ ଶ୍ରୀମତରେ ଚାଲୁଛନ୍ତି, ସେତେ ସେତେ ଉଚ୍ଚ ପଦ ପାଉଛନ୍ତି। ଯେତେ ନିଜ ମତରେ ଚାଲିବେ, ସେତେ ପଦଭ୍ରଷ୍ଟ ହୋଇଯିବ। ନିଜର କଲ୍ୟାଣ କରିବା ପାଇଁ ବାବାଙ୍କର ନିର୍ଦ୍ଦେଶ ତ ମିଳିଯାଇଛି। ବାବା ମଧ୍ୟ ବୁଝାଇଛନ୍ତି, ଏହା ପୁରୁଷାର୍ଥ ଅଟେ। ଯିଏ ଯେତେ ୟାଦ କରୁଛନ୍ତି, ତାଙ୍କର ମଧ୍ୟ ସେଇ ହିସାବରେ ପାପ କଟୁଛି। ୟାଦର ଯାତ୍ରା ବିନା ତ କେହି ପବିତ୍ର ହୋଇପାରିବେ ନାହିଁ। ତେଣୁ ଉଠିବା, ବସିବା, ଚାଲିବା, ବୁଲିବା ସମୟରେ ଏହି ଚିନ୍ତା ରଖିବା ଉଚିତ। ତୁମମାନଙ୍କୁ କେତେ ବର୍ଷରୁ ଶିକ୍ଷା ମିଳିଚାଲିଛି, ତଥାପି ଭାବୁଛ ଆମେ ବହୁତ ଦୂରରେ ଅଛୁ, ବାବାଙ୍କୁ ଏତେ ୟାଦ କରିପାରିବୁ ନାହିଁ। ସତ୍ୟ ପ୍ରଧାନ ହେବା ପାଇଁ ତ ବହୁତ ସମୟ ଲାଗିବ। ଏହା ମଝିରେ ଯଦି ଶରୀର ଛାଡ଼ି ଦେଲ, ତେବେ କଳ୍ପ କଳ୍ପାନ୍ତର ପାଇଁ ପଦ କମ୍ ହୋଇଯିବ। ଯଦି ଈଶ୍ୱରଙ୍କର ହୋଇଛ, ତେବେ ତାଙ୍କଠାରୁ ପୁରା ବର୍ଷା ନେବାର ପୁରୁଷାର୍ଥ ଦରକାର। ବୁଦ୍ଧି ଗୋଟିଏ ପଟେ ହିଁ ରହିବା ଉଚିତ। ତୁମକୁ ବର୍ତ୍ତମାନ ଶ୍ରୀମତ ମିଳୁଛି, ସିଏ ହେଉଛନ୍ତି ସର୍ବୋଚ୍ଚ ଭଗବାନ। ଯଦି ତାଙ୍କର ମତରେ ନ ଚାଲିବା, ତେବେ ବହୁତ ଧୋକା ଖାଇବ। ତୁମେ ଶ୍ରୀମତରେ ଚାଲୁଛ କି ନାହିଁ, ଏହା ତ ତୁମେ ଜାଣିଛ ଏବଂ ଶିବ ବାବା ଜାଣିଛନ୍ତି। ତୁମକୁ ସେହି ଶିବ ବାବା ପୁରୁଷାର୍ଥ କରାଉଛନ୍ତି। ଏଠାରେ ସବୁ ଦେହଧାରୀମାନେ ପୁରୁଷାର୍ଥ କରୁଛନ୍ତି। ଏହି ବ୍ରହ୍ମା ମଧ୍ୟ ଦେହଧାରୀ ଅଟନ୍ତି। ଏହାଙ୍କୁ ଶିବ ବାବା ପୁରୁଷାର୍ଥ କରାଉଛନ୍ତି। ତେଣୁ ପିଲାମାନଙ୍କୁ ମଧ୍ୟ ପୁରୁଷାର୍ଥ କରିବାକୁ ହେବ। ମୂଳ କଥା ହେଲା ପତିତମାନଙ୍କୁ ପବିତ୍ର କରିବା। ଏପରି ଭାବରେ ଦୁନିଆରେ ତ ବହୁତ ପବିତ୍ର ରହୁଛନ୍ତି। ସନ୍ନ୍ୟାସୀମାନେ ମଧ୍ୟ ପବିତ୍ର ରହିଥାନ୍ତି। ସେମାନେ ଗୋଟିଏ ଜନ୍ମ ପାଇଁ ପବିତ୍ର ହେଉଛନ୍ତି। ଏପରି ମଧ୍ୟ ଅନେକ ଅଛନ୍ତି, ଯେଉଁମାନେ କି ଏହି ଜନ୍ମରେ ବାଲ ବ୍ରହ୍ମଚାରୀ ହୋଇ ରହୁଛନ୍ତି। ସେମାନେ ଦୁନିଆକୁ କୌଣସି ପ୍ରକାର ପବିତ୍ରତାର ସହଯୋଗ ଦେଇପାରିବେ ନାହିଁ। ଯେତେବେଳେ ଶ୍ରୀମତ ଆଧାରରେ ନିଜେ ପବିତ୍ର ହୋଇ ଦୁନିଆକୁ ପବିତ୍ର କରିବେ, ସେତେବେଳେ ଯାଇ ସହଯୋଗ ଦେଇପାରିବେ।
ବର୍ତ୍ତମାନ ତୁମକୁ ଶ୍ରୀମତ ମିଳୁଛି। ଜନ୍ମ ଜନ୍ମାନ୍ତର ତୁମେ ଆସୁରୀ ମତରେ ଚାଲିଛ। ଏବେ ତୁମେ ଜାଣୁଛ ସୁଖଧାମର ସ୍ଥାପନା ହେଉଛି। ଯେତେ ଆମେ ଶ୍ରୀମତ ଆଧାରରେ ପୁରୁଷାର୍ଥ କରିବା, ସେତେ ଉଚ୍ଚ ପଦ ପାଇପାରିବା। ଏହା ବ୍ରହ୍ମାଙ୍କର ମତ ନୁହେଁ। ଏହି ବ୍ରହ୍ମା ତ ପୁରୁଷାର୍ଥୀ ଅଟନ୍ତି। ଏହାଙ୍କର ପୁରୁଷାର୍ଥ ନିଶ୍ଚିନ୍ତ ଭାବେ ସେତିକି ଉଚ୍ଚ ଅଟେ। ସେଥିପାଇଁ ତ ସେ ଲକ୍ଷ୍ମୀ ନାରାୟଣ ହେଉଛନ୍ତି। ଏବେ ପିଲାମାନଙ୍କୁ ଏହା ଅନୁକରଣ କରିବାକୁ ହେବ, ଶ୍ରୀମତ ପାଳନ କରିବାକୁ ହେବ, ମନ ମତରେ ନୁହେଁ। ତେଣୁ ନିଜର ଆତ୍ମାର ଜ୍ୟୋତିକୁ ଜାଗ୍ରତ କରିବାକୁ ହେବ। ଏବେ ଦୀପାବଳି ଆସୁଛି। ସତ୍ୟ ଯୁଗରେ ଦୀପାବଳି ହୁଏ ନାହିଁ, କେବଳ ଅଭିଷେକ ହୁଏ। ବାକି ଆତ୍ମାମାନେ ତ ସତ୍ୟ ପ୍ରଧାନ ହୋଇଯାଇଥାନ୍ତି। ଏମାନେ ଯେଉଁ ଦୀପାବଳି ପାଳନ କରୁଛନ୍ତି, ତାହା ତ ମିଥ୍ୟା। ଏଠାରେ କେବଳ ବାହାରେ ଦୀପ ଜଳାଉଛନ୍ତି। ସତ୍ୟଯୁଗରେ ତ ଘରେ ଘରେ ଦୀପ ଜଳିଥାଏ, ଅର୍ଥାତ୍ ସମସ୍ତଙ୍କର ଆତ୍ମା ସତ୍ୟ ପ୍ରଧାନ ହୋଇଥାଏ। ଏବେ ତୁମ ଆତ୍ମାରେ 21 ଜନ୍ମ ପାଇଁ ଜ୍ଞାନଘୃତ ପଡ଼ିଯାଇଛି। ପୁଣି ଧୀରେ ଧୀରେ କମ୍ ହୋଇ ହୋଇ ବର୍ତ୍ତମାନ ସମୟରେ ସାରା ଦୁନିଆର ଜ୍ୟୋତି ଲିଭିଯାଇଛି। ଏଥିରେ ମଧ୍ୟ ସ୍ୱତନ୍ତ୍ର ରୂପେ ଭାରତବାସୀ ଏବଂ ସାଧାରଣ ଭାବରେ ସାରା ଦୁନିଆ ରହିଛି। ବର୍ତ୍ତମାନ ସମସ୍ତେ ତ ପାପ ଆତ୍ମା ଅଟନ୍ତି। ସମସ୍ତଙ୍କର ବର୍ତ୍ତମାନ ବିନାଶର ସମୟ। ତେଣୁ ସମସ୍ତଙ୍କୁ ହିସାବ କିତାବ ଚୁକ୍ତ କରିବାକୁ ହେବ। ଏବେ ତୁମକୁ ଉଚ୍ଚରୁ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରିବାକୁ ହେବ। ଶ୍ରୀମତ ଆଧାରରେ ଚାଲିଲେ ହିଁ ତୁମେ ଉଚ୍ଚ ପଦ ପାଇପାରିବ। ରାବଣ ରାଜ୍ୟରେ ତ ଶିବ ବାବାଙ୍କର ବହୁତ ଅବଜ୍ଞା କରିଛ। ଯଦି ଏବେ ମଧ୍ୟ ତାଙ୍କର ନିର୍ଦ୍ଦେଶ ଅନୁସାରେ ନ ଚାଲିବ, ତେବେ ବହୁତ ଧୋକା ଖାଇବ। ତାଙ୍କୁ ହିଁ ଡାକିଛ କି ଆମକୁ ଆସି ପବିତ୍ର କର। ତେଣୁ ଏବେ ନିଜର କଲ୍ୟାଣ କରିବା ପାଇଁ ଶିବ ବାବାଙ୍କର ଶ୍ରୀମତରେ ଚାଲିବାକୁ ପଡ଼ିବ, ନଚେତ୍ ବହୁତ ଅକଲ୍ୟାଣ ହୋଇଯିବ। ମିଠା ମିଠା ପିଲାମାନେ ଏକଥା ମଧ୍ୟ ଜାଣିଛନ୍ତି, ଶିବ ବାବାଙ୍କ ୟାଦ ବିନା ଆମେ ସମ୍ପୂର୍ଣ୍ଣ ପବିତ୍ର ହୋଇପାରିବା ନାହିଁ। ତୁମକୁ ଆସିବାର ଏତେ ବର୍ଷ ହେଲାଣି, ତଥାପି ମଧ୍ୟ ଜ୍ଞାନର ଧାରଣା କାହିଁକି ହେଉନାହିଁ? ସୁନାର ପାତ୍ର ଅର୍ଥାତ୍ ପବିତ୍ର ବୁଦ୍ଧିରେ ହିଁ ଧାରଣା ହେବ। ନୂଆ ନୂଆ ପିଲାମାନେ କେତେ ସେବାଧାରୀ ହେଉଛନ୍ତି, ଦେଖ କେତେ ଫରକ ରହିଛି। ନୂଆମାନେ ଯେତେ ସମୟ ବାବାଙ୍କ ସ୍ମୃତିରେ ରହୁଛନ୍ତି, ସେତେ ପୁରୁଣା ପୁରୁଣା ପିଲାମାନେ ୟାଦ ଯାତ୍ରାରେ ରହୁନାହାନ୍ତି। ଅନେକ ଭଲ ଭଲ ଶିବ ବାବାଙ୍କର ବହୁତ ସ୍ନେହୀ ସନ୍ତାନ ଆସୁଛନ୍ତି, ଯେଉଁମାନେ କି କେତେ ସେବା କରୁଛନ୍ତି, ଯେପରିକି ଶିବ ବାବାଙ୍କ ସେବା ନିମନ୍ତେ ଆତ୍ମାକୁ ସମର୍ପିତ କରିଦେଇଛନ୍ତି। ସମର୍ପିତ ହେବା ଦ୍ୱାରା ପୁଣି ସେବା ମଧ୍ୟ ବହୁତ କରୁଛନ୍ତି। ତେଣୁ ସମସ୍ତଙ୍କୁ ସେମାନେ କେତେ ପ୍ରିୟ ଲାଗିଥାନ୍ତି। ଏମାନେ ୟାଦ ଯାତ୍ରା ରହି ବାବାଙ୍କୁ ହିଁ ଯୋଗ କରିଥାନ୍ତି। ବାବା କହୁଛନ୍ତି, ମୋତେ ୟାଦ କର, ତେବେ ତୁମେ ପବିତ୍ର ହୋଇଯିବ। ତୁମେ ମୋତେ ଏଥିପାଇଁ ହିଁ ଡାକିଛ ଯେ ଧରାପୃଷ୍ଠକୁ ଆସି ଆମକୁ ପବିତ୍ର କର। ତେଣୁ ବର୍ତ୍ତମାନ ବାବା କହୁଛନ୍ତି, ଏବେ ତୁମେ ମୋତେ ୟାଦ କରି ଚାଲ। ତୁମକୁ ଦେହର ସବୁ ସମ୍ବନ୍ଧ ତ୍ୟାଗ କରିବାକୁ ପଡ଼ିବ। ଏକମାତ୍ର ବାବାଙ୍କ ବ୍ୟତୀତ ମିତ୍ର ସମ୍ବନ୍ଧୀମାନଙ୍କର ୟାଦ ବି ନ ଆସୁ, ତେବେ ଯାଇ ଉଚ୍ଚ ପଦ ପାଇବ। ୟାଦ ନ କଲେ ଉଚ୍ଚ ପଦ ପାଇପାରିବ ନାହିଁ। ଏକଥା ବାପଦାଦା ମଧ୍ୟ ଜାଣିପାରନ୍ତି, ତୁମେମାନେ ମଧ୍ୟ ଜାଣୁଛ। ନୂଆ ନୂଆ ଆତ୍ମାମାନେ ଆସୁଛନ୍ତି, ଭାବୁଛନ୍ତି ଦିନକୁ ଦିନ ସୁଧୁରି ଚାଲୁଛନ୍ତି। ଶ୍ରୀମତ ପାଳନ କରିବା ଦ୍ୱାରା ହିଁ ସୁଧୁରିଥାନ୍ତି। କ୍ରୋଧ ଉପରେ ମଧ୍ୟ ପୁରୁଷାର୍ଥ କରି କରି ବିଜୟୀ ହୋଇଥାନ୍ତି। ତେଣୁ ବାବା ମଧ୍ୟ ବୁଝାଉଛନ୍ତି, ତୁମ ଭିତରେ ଥିବା ଅବଗୁଣକୁ ବାହାର କରି ଚାଲ। କ୍ରୋଧ ମଧ୍ୟ ବହୁତ ଖରାପ ଅଟେ। ନିଜ ଅନ୍ତରକୁ ବି ଜଳାଇଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ଜଳାଇଥାଏ। ଏହାକୁ ବାହାର କରିବା ଉଚିତ। ପିଲାମାନେ ବାବାଙ୍କର ଶ୍ରୀମତରେ ନ ଚାଲିବାରୁ ତାଙ୍କର ପଦ କମ୍ ହୋଇଯାଇଥାଏ ଏବଂ ସେଥିପାଇଁ ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପାନ୍ତର ପାଇଁ କ୍ଷତି ହୋଇଯାଇଥାଏ। ତୁମେ ଜାଣିଛ ଯେ ତାହା ହେଉଛି ଶରୀର ନିର୍ବାହର ପାଠପଢ଼ା, ଏହା ହେଉଛି ଆତ୍ମା ନିର୍ବାହର ପାଠପଢ଼ା, ଯାହାକି ରୁହାନି ବାବା ଆସି ପଢ଼ାଉଛନ୍ତି। ସବୁ ପ୍ରକାରର ପାଳନା ମଧ୍ୟ ହୋଇ ଚାଲିଛି। କେହି ଭିକାରୀ ଆତ୍ମା ଏଠାକୁ ମଧୁବନକୁ ଆସିପାରିବେ ନାହିଁ। ବେମାର ଆଦି ହେବା ସମୟରେ ମଧ୍ୟ ଯଦି କେହି ଭିକାରୀ ମିତ୍ର ସମ୍ବନ୍ଧୀ ଆଦି ଆସୁଛନ୍ତି, ତେବେ ଏହା ମଧ୍ୟ ଠିକ୍ ନୁହେଁ। ଆମେ ଏହାକୁ ପସନ୍ଦ କରିବା ଉଚିତ ନୁହେଁ। ନଚେତ୍ ଅନ୍ତିମ ସମୟରେ ସେହି ମିତ୍ର ସମ୍ବନ୍ଧୀମାନେ ମନେ ପଡ଼ିବେ। ଏହାଦ୍ୱାରା ପିଲାମାନେ ଉଚ୍ଚ ପଦ ପାଇପାରିବେ ନାହିଁ। ବାବା ତ ପୁରୁଷାର୍ଥ କରାଉଛନ୍ତି ଯେପରିକି କାହାର ବି ୟାଦ ନ ଆସୁ। ଏପରି ନୁହେଁ କି ଆମେ ବେମାର ହୋଇଛୁ, ସେଥିପାଇଁ ମିତ୍ର ସମ୍ବନ୍ଧୀ ଆଦି ଦେଖିବା ପାଇଁ ଆସୁଛନ୍ତି। ନା, ସେମାନଙ୍କୁ ଡାକିବା ନିୟମ ବିରୁଦ୍ଧ। ନିୟମ ଅନୁସାରେ ଚାଲିବା ଦ୍ୱାରା ହିଁ ସଦ୍ଗତି ହୋଇଥାଏ, ନଚେତ୍ ଅଯଥାରେ ନିଜର କ୍ଷତି ଘଟାଉଛନ୍ତି। କିନ୍ତୁ ତମ ପ୍ରଧାନ ବୁଦ୍ଧି ଏକଥା ବୁଝିପାରୁନାହାନ୍ତି। ଈଶ୍ୱର ମତ ଦେଲେ ହିଁ ସୁଧୁରୁନାହାନ୍ତି। ତେଣୁ ବହୁତ ସାବଧାନତାର ସହିତ ଚାଲିବା ଦରକାର। ଏହା ହେଉଛି ସବୁଠାରୁ ପବିତ୍ରରୁ ପବିତ୍ର ସ୍ଥାନ। ଏଠାରେ ପତିତମାନେ ରହିପାରିବେ ନାହିଁ। ଯଦି ମିତ୍ର ସମ୍ବନ୍ଧୀ ଆଦି ମନେ ରହିଥିବେ, ତେବେ ମୃତ୍ୟୁ ସମୟରେ ନିଶ୍ଚିନ୍ତ ଭାବରେ ସେମାନେ ମନେ ପଡ଼ିବେ। ଦେହ ଅଭିମାନରେ ଆସିବା ଦ୍ୱାରା ନିଜର ହିଁ କ୍ଷତି ଘଟାଉଛନ୍ତି, ଦଣ୍ଡ ପାଇବାର ଯୋଗ୍ୟ ହୋଇଯାଉଛନ୍ତି। ଶ୍ରୀମତ ପାଳନ ନ କରିବା ଦ୍ୱାରା ବହୁତ ଦୁର୍ଗତି ହୋଇଯାଉଛି। ଏମାନେ କେବେ ହେଲେ ସେବା କରିବା ଯୋଗ୍ୟ ହୋଇପାରିବେ ନାହିଁ। ଯେତେ ମୁଣ୍ଡ ପିଟିଲେ ମଧ୍ୟ ସେବା ଯୋଗ୍ୟ ହୋଇପାରିବେ ନାହିଁ। ଯଦି ଅବଜ୍ଞା କଲ, ତେବେ ପଥରବତୀ ହୋଇଯିବ। ଉପରକୁ ଉଠିବା ପରିବର୍ତ୍ତେ ଆହୁରି ତଳକୁ ଖସି ଯାଉଛନ୍ତି। ବାବା ତ କହୁଛନ୍ତି, ପିଲାମାନେ ଆଜ୍ଞାକାରୀ ହେବା ଦରକାର, ନଚେତ୍ ପଦଭ୍ରଷ୍ଟ ହୋଇଯିବ। ଲୌକିକ ପିତା ପାଖରେ ମଧ୍ୟ 4-5ଟି ସନ୍ତାନ ଥାଆନ୍ତି, କିନ୍ତୁ ସେମାନଙ୍କ ଭିତରୁ ଯିଏ ଆଜ୍ଞାକାରୀ ହୋଇଥାନ୍ତି, ସେହି ସନ୍ତାନ ହିଁ ପ୍ରିୟ ଲାଗିଥାନ୍ତି। ଯେଉଁମାନେ ଆଜ୍ଞାକାରୀ ନୁହନ୍ତି, ସେମାନେ ତ ଦୁଃଖ ହିଁ ଦେବେ। ଏବେ ତୁମେ ସନ୍ତାନମାନଙ୍କୁ ଦୁଇ ଜଣ ଶ୍ରେଷ୍ଠ ପିତା ମିଳିଛନ୍ତି, ତେଣୁ ସେମାନଙ୍କୁ ଅବଜ୍ଞା କରିବା ଉଚିତ ନୁହେଁ। ଯଦି ଅବଜ୍ଞା କରିବ, ତେବେ ଜନ୍ମ ଜନ୍ମାନ୍ତର, କଳ୍ପ କଳ୍ପାନ୍ତର ବହୁତ କମ୍ ପଦ ପାଇବ। ଏଇଭଳି ପୁରୁଷାର୍ଥ କରିବା ଉଚିତ, ଯେପରି ଅନ୍ତିମ ସମୟରେ ଏକମାତ୍ର ଶିବ ବାବା ହିଁ ମନେ ପଡ଼ିବେ। ବାବା କହୁଛନ୍ତି, ମୁଁ ଜାଣିପାରେ ପ୍ରତ୍ୟେକ କିଭଳି ପୁରୁଷାର୍ଥ କରୁଛନ୍ତି। କେହି କେହି ତ ବହୁତ କମ୍ ୟାଦ କରୁଛନ୍ତି, ବାକି ତ ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ ହିଁ ୟାଦ କରି ଚାଲିଛନ୍ତି। ସେମାନେ ଏତେ ଖୁସିରେ ରହିପାରିବେ ନାହିଁ କି ଉଚ୍ଚ ପଦ ପାଇପାରିବେ ନାହିଁ। ତୁମ ପାଇଁ ତ ପ୍ରତ୍ୟେକ ସତ୍ଗୁରୁବାର ଅଟେ। ଗୁରୁବାର ଦିନ କଲେଜକୁ ଯାଇଥାନ୍ତି, ତାହା ହେଲା ଶରୀର ନିର୍ବାହ ବିଦ୍ୟା। ଏହା ତ ହେଉଛି ରୁହାନି ବିଦ୍ୟା। ତୁମେ ଜାଣିଛ, ଶିବବାବା ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ତେଣୁ ତାଙ୍କର ନିର୍ଦ୍ଦେଶ ଅନୁସାରେ ଚାଲିବା ଦରକାର, ତେବେ ଯାଇ ଉଚ୍ଚ ପଦ ପାଇପାରିବ। ଯେଉଁମାନେ ପୁରୁଷାର୍ଥୀ ଅଟନ୍ତି, ତାଙ୍କର ବହୁତ ଆନ୍ତରିକ ଖୁସି ରହିଥାଏ। ସେ କଥା ନ କହିଲେ ଭଲ। ସେମାନେ ନିଜେ ଖୁସିରେ ରହୁଥିବାରୁ ଅନ୍ୟମାନଙ୍କୁ ମଧ୍ୟ ଖୁସି କରିବାର ପୁରୁଷାର୍ଥ କରିଥାନ୍ତି। କନ୍ୟାମାନଙ୍କୁ ଦେଖ, ଦିନ ରାତି କେତେ ମେହନତ କରୁଛନ୍ତି, କାହିଁକିନା ଏହା ଚମତ୍କାର ଜ୍ଞାନ ଅଟେ। ବାପ ଦାଦାଙ୍କର ଦୟା ଆସୁଛି ଯେ ଯେତେକ ସନ୍ତାନ ଅଜ୍ଞାନତା କାରଣରୁ କେତେ କ୍ଷତି ଘଟାଉଛନ୍ତି। ଦେହ ଅଭିମାନରେ ଆସି ଅନ୍ତରର ବହୁତ ଈର୍ଷାରେ ଜଳିଥାନ୍ତି। କ୍ରୋଧରେ ମନୁଷ୍ୟ ତମ୍ବା ପରି ଲାଲ ହୋଇଯାଇଥାନ୍ତି। କ୍ରୋଧ ମନୁଷ୍ୟକୁ ଜଳାଇଥାଏ, କାମ ବିକାର କଳା କରିଦେଇଥାଏ। ମୋହ ଅଥବା ଲୋଭ ଦ୍ୱାରା ଏତେ ଜଳି ନଥାନ୍ତି, କ୍ରୋଧରେ ଜଳିଥାନ୍ତି। କ୍ରୋଧର ଭୂତ ବହୁତଙ୍କ ମଧ୍ୟରେ ରହିଛି, ସେଥିପାଇଁ କେତେ ଲଢ଼େଇ କରୁଛନ୍ତି। ଲଢ଼େଇ କରିବା ଦ୍ୱାରା ନିଜର ହିଁ କ୍ଷତି କରୁଛନ୍ତି। ନିରାକାର ସାକାର ଉଭୟଙ୍କର ଅବଜ୍ଞା କରୁଛନ୍ତି। ତେବେ ବାବା ଜାଣୁଛନ୍ତି, ଯିଏ ତ କୁପୁତ୍ର ଅଟନ୍ତି, ମେହନତ କରିବ, ଉଚ୍ଚ ପଦ ପାଇବ। ତେଣୁ ନିଜର କଲ୍ୟାଣ ପାଇଁ ସବୁ ସମ୍ବନ୍ଧକୁ ଭୁଲିଯିବାକୁ ହେବ। ଏକମାତ୍ର ବାବାଙ୍କ ବିନା କାହାକୁ ବି ୟାଦ କରିବାର ନାହିଁ। ଘରେ ରହି ସମ୍ବନ୍ଧୀମାନଙ୍କୁ ଦେଖି ମଧ୍ୟ ଶିବ ବାବାଙ୍କୁ ୟାଦ କରିବାକୁ ହେବ। ତୁମେ ଏବେ ସଙ୍ଗମ ଯୁଗରେ ଅଛ, ତେଣୁ ନିଜର ନୂଆ ଘରକୁ, ଶାନ୍ତିଧାମକୁ ୟାଦ କର। ଏହା ତ ବେହଦର ପାଠପଢ଼ା ଅଟେ ନା। ବାବା ଶିକ୍ଷା ଦେଉଛନ୍ତି, ଏଥିରେ ପିଲାମାନଙ୍କର ହିଁ ଫାଇଦା ରହିଛି। କେତେକ ସନ୍ତାନ ନିଜର ବେଢଙ୍ଗ ଚାଲିଚଳନ ଦ୍ୱାରା ନିଜର ହିଁ କ୍ଷତି ଘଟାଉଛନ୍ତି। ପୁରୁଷାର୍ଥ କରୁଛନ୍ତି ବିଶ୍ୱର ବାଦଶାହୀ ନେବା ପାଇଁ, କିନ୍ତୁ ମାୟା ବିଲେଇ କାନ କାଟି ନେଉଛି। ବାବାଙ୍କ କୋଳକୁ ଆସି କହୁଛନ୍ତି ଆମେ ଏଇ ପଦ ପାଇବୁ, କିନ୍ତୁ ମାୟା ବିଲେଇ ନେବାକୁ ଦେଉନାହିଁ। ତେଣୁ ପଦଭ୍ରଷ୍ଟ ହୋଇଯାଇଥାଏ। ମାୟା ବହୁତ ଜୋରରେ ଆକ୍ରମଣ କରିଦେଉଛି। ତୁମେ ଏଠାକୁ ଆସୁଛ ରାଜ୍ୟ ନେବା ପାଇଁ, କିନ୍ତୁ ମାୟା ତୁମକୁ ହଇରାଣ କରୁଛି। ବାବାଙ୍କର ମଧ୍ୟ ଦୟା ଆସୁଛି, ବିଚାରାମାନେ ଉଚ୍ଚ ପଦ ପାଇବେ ନାହିଁ। ଭଲ କଥା। ମୋର ନିନ୍ଦା ନ କରନ୍ତୁ। ସଦ୍ଗୁରୁଙ୍କର ନିନ୍ଦକକୁ ଠାବ ମିଳିବ ନାହିଁ। କାହାର ନିନ୍ଦା? ଶିବ ବାବାଙ୍କର। ଏଭଳି ଚଳଣି ନ ହେଉ ଯାହାଦ୍ୱାରା ବାବାଙ୍କ ନିନ୍ଦା ହେବ। ଏଥିରେ ଅହଙ୍କାରର କୌଣସି କଥା ନାହିଁ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର 1, ନିଜର କଲ୍ୟାଣ କରିବା ପାଇଁ ଦେହର ସବୁ ସମ୍ବନ୍ଧକୁ ଭୁଲିଯିବାକୁ ହେବ। ସେମାନଙ୍କ ସହିତ ମୋହ ରଖିବାର ନାହିଁ। କେବଳ ଈଶ୍ୱରଙ୍କ ମତରେ ହିଁ ଚାଲିବାର ଅଛି, ନିଜ ମତରେ ନୁହେଁ। କୁସଙ୍ଗ ଠାରୁ ଦୂରେଇ ରହିବାର ଅଛି ଏବଂ ଈଶ୍ୱରୀୟ ସଙ୍ଗରେ ଯୋଡ଼ି ହେବାର ଅଛି। 2, କ୍ରୋଧ ବହୁତ ଖରାପ, ଯାହାକି ନିଜକୁ ଜଳାଇଥାଏ। ତେଣୁ କ୍ରୋଧର ବଶୀଭୂତ ହୋଇ କୌଣସି ଅବଜ୍ଞା କରିବାର ନାହିଁ। ନିଜେ ଖୁସିରେ ରହିବା ସହିତ ସମସ୍ତଙ୍କୁ ଖୁସି କରିବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ସ୍ନେହର ପ୍ରତିଦାନରେ ନିଜକୁ ପରିବର୍ତ୍ତନ କରି ବାବାଙ୍କ ସମାନ ହେଉଥିବା ସମ୍ପନ୍ନ ଏବଂ ସମ୍ପୂର୍ଣ୍ଣ ଭବ। ସ୍ନେହର ଲକ୍ଷଣ ହେଲା ସେ ସ୍ନେହୀ ଆତ୍ମାର ଦୋଷ ଦୁର୍ବଳତାକୁ ଦେଖିପାରିବ ନାହିଁ। ସ୍ନେହୀ ଆତ୍ମାର ଭୁଲକୁ ନିଜର ଭୁଲ ମନେ କରିବ। ବାବା ଯେତେବେଳେ ପିଲାମାନଙ୍କର କୌଣସି କଥା ଶୁଣନ୍ତି, ସେତେବେଳେ ଭାବନ୍ତି ଏହା ମୋର କଥା ବା ମୋର ଭୁଲ, କାରଣ ବାବା ପିଲାମାନଙ୍କୁ ନିଜେ ସମ୍ପନ୍ନ, ସମାନ ଏବଂ ସମ୍ପୂର୍ଣ୍ଣ ଦେଖିବାକୁ ଚାହାନ୍ତି। ତେଣୁ ଏଇଭଳି ସ୍ନେହର ପ୍ରତିଦାନରେ ନିଜକୁ ପରିବର୍ତ୍ତନ କରିଦିଅ।
ଭକ୍ତମାନେ ତ ନିଜର ମୁଣ୍ଡ କାଟି ଦେବା ପାଇଁ ପ୍ରସ୍ତୁତ ହୋଇଯାଉଛନ୍ତି। ତୁମେ ନିଜର ଶରୀରରେ ମୁଣ୍ଡ କାଟ ନାହିଁ, କିନ୍ତୁ ରାବଣର ମୁଣ୍ଡ କାଟିଦିଅ। ସ୍ଲୋଗାନ, ନିଜର ଆତ୍ମିକ ପ୍ରକମ୍ପନ ଦ୍ୱାରା ଶକ୍ତିଶାଳୀ ବାୟୁମଣ୍ଡଳ ନିର୍ମାଣ କରିବାର ସେବା କରିବା ସବୁଠାରୁ ଶ୍ରେଷ୍ଠ ସେବା। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ବ୍ୟର୍ଥମୁକ୍ତ ଆତ୍ମା ଅଟେ। ମୁଁ ବ୍ରାହ୍ମଣ ସଂସ୍କାରୀ ଆତ୍ମା ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ।